ନମସ୍କାର। ଏକ ବିଶେଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଶକ୍ତିର ଘୋର ସଙ୍କଟ ଦେଖାଦେଇଛି। ବହୁଦିନ ଧରି ବ୍ୟବହାର କରାଯାଉଥିବା କୋଇଲା, ପେଟ୍ରୋଲ, ଡିଜେଲ ଧୀରେ ଧୀରେ ଶେଷ ହେବାକୁ ବସିଲାଣି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅସରନ୍ତି ଶକ୍ତିର ସନ୍ଧାନ ଜାରି ରହିଛି। ତେବେ କିଭଳି ଏଇ ଯେଉଁ ଆମର ପାରମ୍ପରିକ ଶକ୍ତି ରହିଛି, ମହଜୁଦ ରହିଛି, ତାହା କମ୍ ଅପଚୟ ହେବ, ଅଧିକ ସଂରକ୍ଷଣ ହୋଇପାରିବ, ସେ ବିଷୟରେ ବୈଜ୍ଞାନିକମାନେ ଅନେକ ଚିନ୍ତା କରୁଛନ୍ତି। ତେବେ ଆମେ ସମସ୍ତେ ଜାଣିଛେ, ଡିସେମ୍ବର 14କୁ ଆମେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଭାବରେ ପାଳନ କରୁଛେ। ତେବେ ଏହି ଦିବସ ପାଳନ କରିବା ପଛରେ କ'ଣ ମହତ୍ ଉଦ୍ଦେଶ୍ୟ ରହିଛି ଏବଂ ବୈଜ୍ଞାନିକମାନେ ତଥା ସାଧାରଣ ନାଗରିକମାନେ ଏ ବିଷୟରେ କିଭଳି ବେଶୀ ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ଟପିକ୍ ରହିଛି ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଞ୍ଜିତ କୁମାର ବେହେରା, Director, Practical Action Foundation and Startup Mentor, IIT Bombay, ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ଚୌଧୁରୀ, ପୂର୍ବତନ ଜଏଣ୍ଟ ଡାଇରେକ୍ଟର, ଓରେଡା। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଶକ୍ତି ବା ଏନର୍ଜି ଆମ ସମସ୍ତଙ୍କ ପାଇଁ ଦରକାର। ଯେଉଁଭଳି ଭାବରେ ଆମର ଜନସଂଖ୍ୟା ବୃଦ୍ଧି ହେଉଛି, କଳକାରଖାନା, ମୋଟର ଯାନ ବୃଦ୍ଧି ହେଉଛି, ଆମର ପ୍ରଚୁର ଶକ୍ତି ଆମେ ବ୍ୟବହାର କରୁଛେ। ଜଣାପଡ଼ିଲାଣି ଧୀରେ ଧୀରେ ଶକ୍ତିର ସଙ୍କଟ ଘୋର ଦେଖାଦେଲାଣି। ତେବେ ଆମେ ଯେଉଁ ଶକ୍ତି କଥା କହୁଛେ ବା ଏନର୍ଜି କଥା କହୁଛେ, ଏଠି ଗୋଟେ କଥା ଆସୁଛି ଶକ୍ତିର ସଂରକ୍ଷଣ। ପ୍ରକୃତରେ ଏନର୍ଜି କନଜରଭେସନ୍ ବା ଶକ୍ତି ସଂରକ୍ଷଣ କହିଲେ ଆମେ କ'ଣ ବୁଝିବା?
ଏନର୍ଜି କନଜରଭେସନ୍ ବା ଶକ୍ତି ସଂରକ୍ଷଣ କହିଲେ ଆମେ ବୁଝିବା ଯେ ଶକ୍ତି ସମ୍ବନ୍ଧୀୟ ସେବା ଯେଉଁ ରହିଛି, ତାକୁ ଆମେ କେମିତି କମ୍ ବ୍ୟବହାର କରିବା, ସେଟା ହେଉଛି ଗୋଟେ ଜିନିଷ। ତାକୁ କରିବା ପାଇଁ ଦୁଇଟା ଉପାୟ ଅଛି। ଗୋଟେ ତ ଆମେ ନିର୍ଦ୍ଦିଷ୍ଟ କାମ ପାଇଁ ଆମେ ଯେଉଁ ଶକ୍ତି ବ୍ୟବହାର କରୁଛନ୍ତି, ତାକୁ କମ୍ କରିବା। ଆଉ ଗୋଟେ ହେଉଛି ଏମାଉଣ୍ଟ ଅଫ୍ ସର୍ଭିସକୁ ହିଁ କମ୍ କରିବା। ଉଦାହରଣ ସ୍ୱରୂପ, ଯଦି ଆମେ ଗୋଟେ ବଲ୍ବ ଲଗେଇକି ଗୋଟେ ଘଣ୍ଟା ପାଠ ପଢ଼ୁଛନ୍ତି ଏବଂ ସେଥିରେ କାମ ଚଳିଯାଉଛି, ତାହେଲେ ସେଇଟା କରିବା ଉଚିତ। ଚାରିଟା ବଲ୍ବ ଲଗେଇଲେ ଆମେ ଅଧିକ ଶକ୍ତି ସାରିଲେ। ମୁଁ ଯାଉଛି ଅଫିସକୁ, ମୁଁ ଯଦି ଧରନ୍ତୁ ସାଇକେଲରେ ଯାଇପାରିଲି, ଚାଲିକି ଯାଇପାରିଲି, ଗାଡ଼ି ନେଲିନି, ତାହାଦ୍ୱାରା ବି ମୁଁ ଶକ୍ତି ସଂରକ୍ଷଣ କଲି। ଏହାଦ୍ୱାରା ଆମର ପରିବେଶର ଗୁଣବତ୍ତା ବଢ଼ିବ, ଜାତୀୟ ସୁରକ୍ଷା ବଢ଼ିବ, ପର୍ସନାଲ ଫାଇନାନ୍ସିଆଲ ସିକ୍ୟୁରିଟି ବି ବଢ଼ିବ। କେମିତି ନା ମୁଁ ଯଦି ଅଫିସକୁ ଗଲି, କାର୍ ନେଲି ନାହିଁ, ପଇସା ସେଭ୍ କଲି, ତାହେଲେ ମୋର ଫାଇନାନ୍ସିଆଲ ସିକ୍ୟୁରିଟି ବି ବଢ଼ିଲା। ଏବଂ ଆମେ ଯଦି ବିଶ୍ୱସ୍ତର କଥା ଚିନ୍ତା କରିବା, ତାହେଲେ ବିଶ୍ୱସ୍ତରରେ ଶକ୍ତି ବ୍ୟବହାରକୁ କମ୍ କରିବା ପାଇଁ ହେଲେ ଆମକୁ ପପୁଲେସନ୍ ଷ୍ଟାବିଲାଇଜେସନ୍ କଥା ଚିନ୍ତା କରିବା ପାଇଁ ପଡ଼ିବ। ଆମେ ଯଦି ପପୁଲେସନ୍ ଷ୍ଟାବିଲାଇଜ୍ କରିପାରିବା, ତାହେଲେ ବିଶ୍ୱସ୍ତରରେ ବି ଶକ୍ତି ସଂରକ୍ଷଣରେ ଆମେ ଯୋଗଦାନ ଦେଇପାରିବା।
ଦେଇପାରିବା। ନିଶ୍ଚିତ ଭାବରେ ଶକ୍ତି ସଂରକ୍ଷଣ କହିଲେ ଆମେ କେବଳ ଶକ୍ତି, ଯେଉଁ ଆମର ଶକ୍ତି ରହିଛି, ତାକୁ ସଂରକ୍ଷଣ କରିବା ସହିତ ଆମର ପରିବେଶ ପ୍ରତି ବିଶେଷ ଆମେ ଧ୍ୟାନ ଦେଉଛେ, ତାକୁ ମଧ୍ୟ ଆମେ ସୁରକ୍ଷିତ କରିପାରିବା ପରିବେଶକୁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଶକ୍ତି ସଂରକ୍ଷଣ ଦିବସ ଆମେ ଯେଉଁ 14କୁ ପାଳନ କରୁଛେ, ଡିସେମ୍ବର 14 ପ୍ରତ୍ୟେକ ବର୍ଷ ପାଳନ କରୁଛେ, તે ଶକ୍ତି ସଂରକ୍ଷଣ ଦିବସ ଗୋଟେ ସ୍ପେଶାଲ ଡେରେ ଆମେ ସ୍ପେଶାଲ ଗୋଟେ ଆୱାରନେସ୍ ପାଇଁ ଆମେ ଏ ଦିବସକୁ ପାଳନ କରୁଛେ। ତେବେ ଏହାର ମୁଖ୍ୟ କାରଣ କ'ଣ ରହିଛି ବା ଏଇ ଦିବସ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ଶକ୍ତି ସଂରକ୍ଷଣ ଡେ ବା ଏନର୍ଜି କନଜରଭେସନ୍ ଡେ ଆମେ ଯେଉଁଟାକୁ କହୁଛୁ, ଏଇଟା ଆମ ଦେଶରେ 1991ରୁ ଆରମ୍ଭ ହେଇଛି। 1978 ବା 77 ସମୟରେ ଲୋକମାନେ ଚାରିଆଡ଼େ ଫିଲ୍ କଲେ ଯେ ଏନର୍ଜି କନଜରଭେସନର ଆବଶ୍ୟକତା ରହିଛି। ଆମେ ଯଦି ଶକ୍ତି ସଂରକ୍ଷଣ ନ କରିବୁ, ଆମର ଯେଉଁ ସବୁ ଶକ୍ତିର ଉତ୍ସ ଗୁଡ଼ାକ ରହିଛି, ଡିଜେଲ, କୋଲ୍, ପେଟ୍ରୋଲ, ଖଣିଜ ତୈଳ, ଏସବୁ ଗୁଡ଼ାକ ଆସ୍ତେ ଆସ୍ତେ ସରି ଆସୁଛି। ତେଣୁ ଯେତେବେଳେ ଏଇ ଶକ୍ତି ସରିଯାଉଛି, ସେତେବେଳେ କେମିତି କ'ଣ କରିବାକୁ ପଡ଼ିବ, ତାର କେତେକ ଉପାୟ ଅଛି। ଗୋଟେ ହେଉଛି ଏନର୍ଜି କନଜରଭେସନ୍ ବା ଯେଉଁ ଶକ୍ତିଟାକୁ ଆମେ ବର୍ତ୍ତମାନ କାମରେ ଲଗାଉଛୁ, ତାକୁ ଆମେ ସଂରକ୍ଷିତ କରିକି ତାକୁ ଅଧିକା ଦିନ କାମରେ ଲଗାଇବା। ଆଉ ଗୋଟେ ହେଉଛି ଏନର୍ଜି ଏଫିସିଏନ୍ସି। ଏନର୍ଜି ଏଫିସିଏନ୍ସି ମାନେ ହେଉଛି ଯେଉଁ ଲାଇଟ୍ଟି ଆଜି 80 ୱାଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛି, ସେଇଟା କେମିତି 11 ୱାଟ୍ରେ ହେଇପାରିବ, ମାନେ ତାର ଏଫିସିଏନ୍ସି ବା ତାର ଦକ୍ଷତାକୁ ଅଧିକ କରିବା। ଆଉ ଗୋଟେ ହେଉଛି ଏନର୍ଜି ଅଲ୍ଟରନେଟିଭ୍, ଯେଉଁଗୁଡ଼ାକ ହେଲା କି renewable energy, solar, wind, biomass, ଏଇସବୁ ଗୁଡ଼ାକ। ତ ଏଇ ଯେଉଁ ତିନିଟା ଉପାୟରେ ଆମେ ଶକ୍ତିକୁ ସଂରକ୍ଷିତ କରିପାରିବା। ଶକ୍ତି ସଂରକ୍ଷିତ ମାନେ କେଉଁ ଶକ୍ତିଟାକୁ ଆମେ ସଂରକ୍ଷିତ କରିବା? ଯେଉଁଟା ଆମର ସରି ଯାଉଛି, ସେଇ ଶକ୍ତିଟାକୁ ସଂରକ୍ଷିତ କରିବା। ଆମର ଧରନ୍ତୁ ସବୁ ଯେତିକି ଶକ୍ତି ରହିଛି, ସେ ଗଚ୍ଛିତ ଶକ୍ତି ଧରନ୍ତୁ 80 ବର୍ଷ ଯିବ। ଆମେ ଯଦି ସଂରକ୍ଷଣ କରିବା, ତାକୁ ଆମେ 100 ବର୍ଷ ଯାକେ ତାକୁ ଆମେ use
ଯୋଉଟାକୁ ଆମେ ପେଟ୍ରୋଲିୟମ ଜାତ ପଦାର୍ଥ, ଯୋଉଟାକି ବହୁ ଦିନ ଧରି ଆମ ମାଟି ତଳେ ରହିଛି।
ପେଟ୍ରୋଲ, କୋଇଲା, ଏସବୁ ଗୁଡ଼ାକ। ତେଣୁ ସେଇ ଦିଗରୁ ଶକ୍ତି ସଂରକ୍ଷଣର ଗୋଟେ ଆବଶ୍ୟକତା ଅନୁଭବ କରାଗଲା ଏବଂ 1991ଠୁ ନ୍ୟାସନାଲ ଏନର୍ଜି କନଜରଭେସନ ଡେ ଗୋଟେ ଉତ୍ସବ ହିସାବରେ ଆମ ଦେଶରେ ହେଇ ଆସୁଛି। ଏଇ ଦିନଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଶକ୍ତି ସଂରକ୍ଷଣ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ରକମର ସବୁ କାର୍ଯ୍ୟକ୍ରମ ଟେକଅପ୍ କରାହେଉଛି, ଯେମିତିକି ରାଜ୍ୟ ସ୍ତରରେ ବି କରାହେଉଛି, ନ୍ୟାସନାଲ ଲେଭେଲରେ ବି କରାହେଉଛି। ଜାତୀୟ ସ୍ତରରେ ଆମର ଅନେକ ଗୁଡ଼ାକ ଉତ୍ସବ ହେଉଛି। ଗୋଟେ ଏନର୍ଜି ଏଫିସିଏନ୍ସି ଅର୍ଗାନାଇଜେସନ୍ ଅଛି, ଯେଉଁମାନେ ୟାକୁ ଲିଡ୍ କରୁଛନ୍ତି। ଆମର ରାଜ୍ୟ ସ୍ତରରେ ବି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଯିଏ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ୟାକୁ ଲିଡ୍ କରୁଛନ୍ତି। ତ ଏଇ ଦିନ ଗୁଡ଼ାକରେ ଆମର ସ୍କୁଲ କଲେଜରେ ଗୁଡ଼ାଏ ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏଗୁଡ଼ାକ ସବୁ କରାହେଉଛି ଏବଂ ଯେଉଁ ଇଣ୍ଡଷ୍ଟ୍ରି ମାନେ ବା ଏଷ୍ଟାବ୍ଲିଶ ବା ଇନଷ୍ଟିଟ୍ୟୁସନ୍ ମାନେ ଏନର୍ଜି କନଜରଭେସନ୍ ଦିଗରେ କିଛି ଉଲ୍ଲେଖନୀୟ କାମ କରିଛନ୍ତି, ସେମାନଙ୍କୁ ବି ଆୱାର୍ଡ଼ ଦିଆହେଉଛି। ଏବଂ ଯେଉଁ ନୂଆ ନୂଆ ସାଇଣ୍ଟିଫିକ୍ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଇଭଲ୍ଭ କରୁଛି, ସେ ବିଷୟରେ ବି ଚାରିଆଡ଼େ ଆଲୋଚନା କରାହେଉଛି। ତ ଏଇଟା ହେଉଛି ଏନର୍ଜି କନଜରଭେସନ୍ ଡେର ମୁଖ୍ୟ ଉଦ୍ଦେଶ୍ୟ।
ଡିସେମ୍ବର ଆମେ 14କୁ ଏ ସ୍ପେଶାଲ ଡେ ଭାବରେ ପାଳନ କରୁଛେ।
ଗୋଟେ ସ୍ପେଶାଲ ଡେ ହିସାବରେ ପାଳନ କରାଯାଉଛି।
ଶ୍ରୀଯୁକ୍ତ ବେହେରା, ଯେମିତି ଜାଣିବା ପାଇଁ ଚାହିଁବି ଯେ ଏନର୍ଜି କନଜରଭେସନ୍ ଆଜିକା ଦିନରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, କେବଳ ଆମ ଦେଶ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କିଭଳି ଆମେ ଶକ୍ତିକୁ ସଂରକ୍ଷଣ କରିପାରିବା, କମ୍ ଅପଚୟ କରିବା, ଏଇଟା ହେଉଛି ଗୋଟେ ଜେନେରାଲ ପବ୍ଲିକ ମାନଙ୍କର ଗୋଟେ ବଡ଼ କାମ ବା ଆମର ଗୋଟେ ବଡ଼ ଗୋଲ୍ ଏଇଟା। ତେବେ ଜେନେରାଲ ପବ୍ଲିକ ବା ସାଧାରଣ ଲୋକମାନେ କେମିତି ଶକ୍ତିକି ସଂରକ୍ଷଣ କରିବେ, ଉପାୟ ଗୁଡ଼ିକ କ'ଣ, କେମିତି ସଂରକ୍ଷଣ ସେମାନେ କରିପାରିବେ?
ଶକ୍ତି ସଂରକ୍ଷଣ କରିବାର ଅନେକ ଉପାୟ ଅଛି। ମୁଁ କିଛିଟା ବହୁତ ସହଜ ଉପାୟ କହିବି, ଯେଉଁଟାକି ସମସ୍ତେ ମାନେ ସାଧାରଣ ଭାବେ କରିପାରିବେ। ଗୋଟେ ଆମେ ଜାଣିଛନ୍ତି, ଆମେ ବହୁତ ଜଣ ଜାଣିଛନ୍ତି ଏବଂ ବ୍ୟବହାର ବି କରୁଛନ୍ତି ଦୈନନ୍ଦିନ, କିନ୍ତୁ ଆଉ ଟିକେ ତାକୁ ଆମେ ଯଦି କନସେନ୍ଟ୍ରେଟ୍ କରିକି ସ୍ପେସିଫିକାଲି କରିପାରିବା, ଆହୁରି ଭଲ ହେବ। ଉଦାହରଣ ସ୍ୱରୂପ ଘରେ ଝରକା ରଖିବା, ଏଇଟା ଗୋଟେ ବହୁତ ସାଧାରଣ କଥା, ଆମେ ସମସ୍ତେ ରଖୁଛନ୍ତି। ଲାଇଟ୍କୁ ଅଫ୍ କରିକି ଆମେ ଝରକା ବ୍ୟବହାର କରିବା, ସେତିକିରେ ଆମେ ବହୁତ ଶକ୍ତି ସଂରକ୍ଷଣ କରିପାରିବା। ଆଚ୍ଛା, CFL bulb use କରିବା, ଏଇଟା ପ୍ରାୟ ଆଜି ଦେଖାଗଲାଣି ଯେ ସମସ୍ତେ ପ୍ରାୟ ଘରେ ଘରେ ପରିବର୍ତ୍ତନ କରିସାରିଲେଣି ଆଗ ଅପେକ୍ଷା। ତ CFL ବଲ୍ର ବ୍ୟବହାର କରିବା, ଏଇଟା ବି ହେଉଛି ଗୋଟେ ଶକ୍ତି ସଂରକ୍ଷଣ ବଡ଼ ମାଧ୍ୟମ। ପ୍ରପର ଇନ୍ସୁଲେସନ୍ ବ୍ୟବହାର କରିବା, ତା ଦ୍ୱାରା କ'ଣ ହେବ ନା ଶୀତ ଦିନେ ଆମକୁ ହିଟର ଲଗାଇବା ପାଇଁ ପଡ଼ିବ ନାହିଁ ରୁମ୍ରେ, ଖରା ଦିନେ ଆମକୁ ଏସି ଲଗାଇବା ପାଇଁ ପଡ଼ିବନି। ପ୍ରପରଲି ଯଦି ଆମେ ଇନ୍ସୁଲେଟ୍ କରିକି ଘରଟି ରଖିଥିବା, ଯେତିକି ଦରକାର ପଡ଼ିବ ଆମେ କରିବା, ମନା ନାହିଁ, କିନ୍ତୁ ମାନେ ଇନ୍ସୁଲେସନ୍ ଥିଲେ ତାର ବ୍ୟବହାରଟା ବହୁତ କମିଯିବ। ହିଟର ଘଣ୍ଟେ ଲଗେଇଲେ ଆମର କାମ ହେଇଯିବ, ଏସି 2 ଘଣ୍ଟା ଲଗେଇଲେ କାମ ହେଇଯିବ। ଏଥିଦ୍ୱାରା ଆମେ ସଞ୍ଚୟ କରିପାରିବା। ଆମେ ଯେଉଁ କପଡ଼ା ଧୋଉଛନ୍ତି ଏବଂ ଶୁଖାଉଛନ୍ତି, ଆମେ ପ୍ରାୟ ଆଜିକାଲି ଦେଖିବା ଯେ ସମୟ ଅଭାବରେ ହେଉ ବା ପରିଶ୍ରମ ପଡ଼ୁଛି ବୋଲି ହେଉ ବା କୌଣସି କାରଣ ହେତୁ ଆମେ ସବୁବେଳେ ଡ୍ରାୟର ୟୁଜ୍ କରୁଛନ୍ତି। ଯଦି ଆମେ ତାକୁ ନର୍ମାଲ ଡ୍ରାଏ କରନ୍ତେ, ଏୟାର ଡ୍ରାଏ ଯେଉଁଟା ଆଗରୁ ଚାଲି ଆସିଥିଲା ଆମର ବାଡ଼ିରେ ଟାଙ୍ଗିକି ତାକୁ ଶୁଖେଇବା, ତାହେଲେ ସେଥିରେ ବି ଆମେ ବହୁତ ସଞ୍ଚୟ କରିପାରିବା, ଏନର୍ଜି ସଞ୍ଚୟ କରିପାରିବା। ଆଉ ଗୋଟେ ହେଉଛି ଏନର୍ଜି ଏଫିସିଏଣ୍ଟ ଆମର ଯେଉଁ ଇକ୍ୱିପମେଣ୍ଟସ୍ ଆସୁଛି, ଯେମିତି ଷ୍ଟାର ରେଟିଂ ଅଛି, ସାର୍ ବି ଆଗକୁ କହିବେ ତା ଉପରେ, ସେ ଯେଉଁ ମାଧ୍ୟମରେ ବି ଆମେ ବହୁତ ସଞ୍ଚୟ କରିପାରିବା। ଏଇଟା ବି ହେଉଛି ଗୋଟେ ମାଧ୍ୟମ ଯେ କେଉଁ ରେଟିଂ, ଭଲ ରେଟିଂ ବାଲା ଆମେ ଇକ୍ୱିପମେଣ୍ଟସ୍ ବ୍ୟବହାର କରିବା।
ନିଶ୍ଚିତ ଭାବେ ଆପଣ ଯେମିତି କହିଲେ ଇଲେକ୍ଟ୍ରିକ୍ ବା ଲାଇଟ୍ କଥା ଯେତେବେଳେ କହିଲେ, ବର୍ତ୍ତମାନ ଯେତେ ସବୁ ପ୍ରୋଗ୍ରାମ୍ ହେଉଛି, ଯାତ୍ରା ହେଉଛି କିମ୍ବା ଯେକୌଣସି ପଣ୍ଡାଲରେ ଆଉ CFL ମଧ୍ୟ ବ୍ୟବହାର କରାଯାଉନି, ବର୍ତ୍ତମାନ ବହୁତ LED ବ୍ୟବହାର କରାଯାଉଛି। LED ମଧ୍ୟ କମ୍ ଏଫିସିଏନ୍ସି ବା ଭୋଲ୍ଟେଜ୍ ବହୁତ କମ୍ ଏନର୍ଜି କନଜର୍ଭ କରୁଛି।
ଅଧିକ ଏଫିସିଏନ୍ସି, କମ୍ ଏନର୍ଜି,
ତେବେ ସେ ତ ଚୌଧୁରୀ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଦିବସଟିକୁ ପାଳନ କରାଯାଉଛି, ସ୍ପେସିଆଲି ଆମେ କେବଳ ଗୋଟେ ଆୱାରନେସ୍ ପର୍ପଜରେ କରୁଛେ, ଆମେମାନେ ବୈଜ୍ଞାନିକମାନେ ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ କ'ଣ କ'ଣ ଆୱାରନେସ୍ ସବୁ କରାଯାଉଛି ବା ଏଇ ଦିବସକୁ କେଉଁ କେଉଁ ଜାଗାରେ ସ୍ପେଶାଲ ପାଳନ, ଯେଉଁ ଜାଗାରେ ଆମେ ଗୋଟେ ଗୋଲ୍ ରହିଛି, ଆମର ଗୋଟେ ଚ୍ୟାଲେଞ୍ଜ ରହିଛି, ଏଇ ଜାଗା ଏଇ ଲୋକମାନଙ୍କୁ ଆମେ କନସେନ୍ଟ୍ରେଟ୍ କଲେ ବା ସେମାନଙ୍କୁ ଧରିଲେ ସେମାନେ ସେଇ କାର୍ଯ୍ୟଟିକୁ କରିପାରିବେ, ବିଶେଷ କରି ଏ ଦିବସକୁ କେଉଁ କେଉଁ ଜାଗାରେ ପାଳନ କରାଯାଉଛି?
ଦେଖନ୍ତୁ, ଶକ୍ତି ସଂରକ୍ଷଣର ଆବଶ୍ୟକତା ତ ସମସ୍ତଙ୍କ ପାଇଁ ରହିଛି। ସେ ଘର ହଉ, ସେ ଇଣ୍ଡଷ୍ଟ୍ରି ହଉ, ସେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ, ସେ ଫ୍ୟାକ୍ଟ୍ରିଜ ହଉ, ସବୁ ଜାଗାରେ ଶକ୍ତି ସଂରକ୍ଷଣର ଆବଶ୍ୟକତା ରହିଛି। ଏଇଠି ଆବଶ୍ୟକତା ଅଛି, ସେଇଠି ଆବଶ୍ୟକତା ନାହିଁ, ଏମିତି କିଛି ନାହିଁ। ତ ଶକ୍ତି ସଂରକ୍ଷଣ ଦିବସରେ ମୁଖ୍ୟତଃ ଆୱାରନେସ୍ କରାହେଉଛି ଯେ ଶକ୍ତି ସଂରକ୍ଷଣର ବିଭିନ୍ନ ଉପାୟ ଗୁଡ଼ିକ କ'ଣ, ଶକ୍ତି ସଂରକ୍ଷଣ କେମିତି କରିବେ। ୟା ଉପରେ ଭେରିୟସ୍ ଇନଷ୍ଟିଟ୍ୟୁସନ୍ସ ଆମର ଇଣ୍ଡିଆରେ ୟା ଉପରେ ସବୁବେଳେ କାମ କରୁଛନ୍ତି ଏବଂ ସେମାନେ ଅନେକ ରକମର ଉପାୟ ଗୁଡ଼ାକ, ଛୋଟ ଛୋଟ ଜିନିଷ ଲୋକମାନଙ୍କୁ ଏକ୍ସପ୍ଲେନ୍ କରାଯାଉଛି।
ଛୋଟ ଛୋଟ tips,
ଆପଣ ଯଦି ଏଇଟା କରିବେ, ତାହେଲେ ଆପଣଙ୍କର ଶକ୍ତି ସଂରକ୍ଷିତ ହେବ। ତ ଏଠି ଜନସାଧାରଣଙ୍କ ଭିତରେ ଗୋଟେ କଥା ଆସେ ଯେ ମୁଁ ଶକ୍ତି ସଂରକ୍ଷଣ କ'ଣ ପାଇଁ କରିବି, ମୁଁ କେମିତି କରିବି? ତ ମୁଖ୍ୟତଃ ଶକ୍ତି ସଂରକ୍ଷଣ ଗୋଟେ ସାଧାରଣ ଲୋକ, ଆମେ ଆମ ଘରେ ଶକ୍ତି ସଂରକ୍ଷଣ ଆମେ କ'ଣ ପାଇଁ କରିବା? ଶକ୍ତି ସଂରକ୍ଷଣ କରିବା ଦ୍ୱାରା ଆମର ଦୁଇଟା ଉପକାର ହେଉଛି। ଗୋଟେ ହେଲା ଆମର ଇଲେକ୍ଟ୍ରିସିଟି ବା ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏଥିରେ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟା କମୁଛି ଆମର। ସେକେଣ୍ଡ ହେଲା ଆମେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକରେ ଖର୍ଚ୍ଚ କରୁଛେ, ଯେମିତି ଆମେ ଗୋଟେ ରେଫ୍ରିଜରେଟର କିଣୁଛେ, ଗୋଟେ ୱାସିଂ ମେସିନ୍ କିଣୁଛେ କି ଡିଶ୍ ୱାସର କିଣୁଛେ, ଏଗୁଡ଼ାକରେ ତ ଅନେକ ଗୁଡ଼ାକ ଖର୍ଚ୍ଚ କରୁଛେ। କିନ୍ତୁ ଶକ୍ତି ସଂରକ୍ଷିତ କରିବା ଦ୍ୱାରା କ'ଣ ହେଉଛି, ସେ ଇକ୍ୱିପମେଣ୍ଟ ଗୁଡ଼ାକର ଲାଇଫ୍ ବି ଲମ୍ବା ହେଉଛି, ଯାହାଫଳରେ ଆମକୁ ରିପ୍ଲେସମେଣ୍ଟ ଜଲ୍ଦି ଜଲ୍ଦି କରିବାକୁ ହେଉନାହିଁ। ତେଣୁ ଏଥିରେ ପ୍ରକୃତରେ ସବୁଠୁ ବଡ଼ ଲାଭ ଅଛି ଆମ ନିଜର, ତାପରେ ଦେଶର, ଜାତିର, ଏନଭାରନମେଣ୍ଟର, କ୍ଲାଇମେଟର, ଯାହା ସବୁ ଅଛି ଅଛି, କିନ୍ତୁ ଆମର ହିଁ ସେଥିରେ ସବୁଠୁ ଅଧିକ ଲାଭ ହେଉଛି। ତେଣୁ ସେଇ ଦିଗରୁ ଆମ ସମସ୍ତଙ୍କୁ ଶକ୍ତି ସଂରକ୍ଷଣ କରିବା କଥା। ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି। ଆଜିକାଲି ୱାସିଂ ମେସିନ୍ ସମସ୍ତଙ୍କ ଘରେ ଅଛି। ଲୋକମାନେ ୱାସିଂ ମେସିନ୍ଟାକୁ ହାଫ୍ ଲୋଡ଼ରେ କିଏ ତାକୁ ୟୁଜ୍ କରୁଛି, କିଏ 1/4 ଲୋଡ଼ରେ ୟୁଜ୍ କରୁଛି। ଧରନ୍ତୁ ଗୋଟେ ୱାସିଂ ମେସିନ୍ର କାପାସିଟି ଅଛି 6.5 କେଜି। ଆମେ 2.5 କେଜି ଲୁଗା ବି ତା ଦେହରେ ସବୁବେଳେ, ମାନେ ଅନେକ ସମୟରେ ସଫା କରୁଛେ, କି 1 କିଲୋ କରୁଛି। ଏଇଥିରେ ଆମର ଏନର୍ଜି ଏକ୍ସପେନ୍ସେସ୍ ଖୁବ୍ ଅଧିକ ହେଉଛି, ଏନର୍ଜି କନଜମ୍ପସନ୍ ୟା ଦ୍ୱାରା ଅଧିକ ହେଇଯାଉଛି। ତେଣୁ ଆପଣ ଯେବେ ବି ୱାସିଂ ମେସିନ୍ଟାକୁ ୟୁଜ୍ କରିବେ, ୱାସିଂ ମେସିନ୍କୁ ଫୁଲ୍ ଲୋଡ଼ରେ ୟୁଜ୍ କରନ୍ତୁ, ଯଥେଷ୍ଟ ଲୁଗା ଏକାଠି କରନ୍ତୁ। ଯେଉଁଦିନ 6.5 କିଲୋ ହେଲା, ସେଇଦିନ ଯଦି ୟୁଜ୍ କରିବେ, ସେ ଥରେ ଅନ୍ ହେଲା, ଥରେ ଅଫ୍ ହେଲା ଏବଂ ଫୁଲ୍ ଲୋଡ଼ରେ ଯେତେବେଳେ କରୁଛୁ, ଲୁଗା ପିଛା ଯେଉଁ ଏନର୍ଜି କନଜମ୍ପସନ୍ ଯେଉଁଟା ହେଉଛି, ସେଇଟା କମୁଛି ତା ଦ୍ୱାରା। ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ରେଫ୍ରିଜରେଟରର। ଆପଣଙ୍କ ଘରେ, ସମସ୍ତଙ୍କ ଘରେ ରେଫ୍ରିଜରେଟର ଅଛି। ରେଫ୍ରିଜରେଟର ଗୁଡ଼ାକ ଆଗରୁ ଆସୁଥିଲା, ଗୋଟେ ସିଙ୍ଗଲ ଡୋର୍ର ରେଫ୍ରିଜରେଟର ଆସୁଥିଲା, ଏବେ ଡବଲ ଡୋର୍ ଆସୁଛି, ଫୋର୍ ଡୋର୍ର ରେଫ୍ରିଜରେଟର ଆସୁଛି। ଗୋଟେ ଫ୍ରିଜ୍ରେ ଯେତେ ଅଧିକା ଡୋର୍ ରହିବ, ସେ ଫ୍ରିଜ୍ଟା ସେତେ ଏଫିସିଏଣ୍ଟ ହେଇଯିବ, କାରଣ ଆପଣ ଡିଫରେଣ୍ଟ ଟାଇପ୍ର ଜିନିଷ ଗୁଡ଼ାକ ଅଲଗା ଅଲଗା କମ୍ପାର୍ଟମେଣ୍ଟରେ ରଖିଦେଲେ, କେବଳ ସେଇ କମ୍ପାର୍ଟମେଣ୍ଟ ହିଁ ଖୋଲିଲେ। ଯଦି ଗୋଟେ ସିଙ୍ଗଲ ଡୋର୍ ଅଛି, ବର୍ତ୍ତମାନ କ୍ଷୀର ବାହାର କରିବାକୁ ଗଲେ ତାକୁ ଖୋଲିଲେ, ଆଉ ଟିକେ ପରେ ଆଉ କ'ଣ ଗୋଟେ ବାହାର କରିବାକୁ ଗଲେ ତାକୁ ଖୋଲିଲେ। ଯେତେ ଥର ଆପଣ ରେଫ୍ରିଜରେଟରଟାକୁ ଖୋଲୁଛନ୍ତି, ସେତେ ଥର ତାର ଏନର୍ଜି ଲସ୍ ହେଉଛି ବା ତା ଦେହରୁ ହିଟ୍ ଲସ୍ ହେଉଛି। ତେଣୁ ରେଫ୍ରିଜରେଟରର ଅଧିକା ସଂଖ୍ୟକ ଯଦି ରହିବ ଡୋର୍, ତାହେଲେ ଅନେକ ସମୟରେ ଗୋଟେ ସମୟରେ ଗୋଟେ ଛୋଟିଆ ଡୋର୍ ଆପଣ ଖୋଲିଲେ, ତେଣୁ ହିଟ୍ ଲସ୍ଟା ସେଠି କମିଗଲା। ତେଣୁ ଏଗୁଡ଼ାକ ହେଉଛି ଛୋଟ ଛୋଟ ଏନର୍ଜି କନଜରଭେସନ ରାସ୍ତା। ତା ଛଡ଼ା ଆପଣଙ୍କର ଘର ଭିତରେ ଲାଇଟ୍ ଗୁଡ଼ାକକୁ ଆପଣ କେମିତି ୟୁଜ୍ କରିବେ? ଧରନ୍ତୁ ଆପଣ ବସିକିନା ଟେବୁଲରେ ଲେଖାପଢ଼ା କରୁଛନ୍ତି, ସିମ୍ପଲି ଟେବୁଲ ଲାଇଟ୍ଟା ଲଗାନ୍ତୁ, ପୁରା ଘରଟାକୁ ଆଲୋକିତ ନ କରିକିନା। ତ ସେଇଥିରେ ବି ଆପଣଙ୍କର ଶକ୍ତି ଖର୍ଚ୍ଚ କମିଗଲା। ତ ସେମିତି ବହୁତ ଗୁଡ଼ାକ ଜିନିଷ ଅଛି ଆମର ଦୈନନ୍ଦିନ ଜୀବନରେ, ଛୋଟ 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 କଥା କରିକିନା ଆମେ ଶକ୍ତି ସଂରକ୍ଷଣ କରିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ। ତ ବେହେରା, ଯେମିତି ଆପଣ ସାର୍ କହୁଥିଲେ କି ପାରମ୍ପରିକ ଶକ୍ତିର ଉତ୍ସ ଯେଉଁଗୁଡ଼ା ରହିଛି, କନଭେନ୍ସନାଲ୍ ଏନର୍ଜି ରହିଛି ସୋର୍ସେସ୍, ତା ଧୀରେ ଧୀରେ ସରି ଆସିଲେ। କେଉଁ କେଉଁ ସୋର୍ସ ଗୁଡ଼ାକ ବିଶେଷ କରି ଆମେ ୟୁଜ୍ କରୁଥିଲେ, କିନ୍ତୁ ତାର ଅଲ୍ଟରନେଟିଭ୍ ବର୍ତ୍ତମାନ ଆମେ ୟୁଜ୍ କରୁଛେ?
ଆମେ ଆଗରୁ ବ୍ୟବହାର କରୁଥିଲେ ମୋଷ୍ଟଲି ଦେଖିବେ କୋଲ୍, ଅଏଲ୍, ନର୍ମାଲ କାଠ ୟୁଜ୍ କରୁଥିଲେ ଜାଳେଣୀ ପାଇଁ। ଏବେ ଆମେ ଅଲ୍ଟରନେଟ୍ ସୋର୍ସ ଯେମିତି ଧରନ୍ତୁ ସୋଲାର, ୱିଣ୍ଡ, ହାଇଡ୍ରୋ ପାୱାର ଏମିତି ସବୁ ୟୁଜ୍ କରୁଛୁ। ଏବେ ବାୟୋମାସ୍, ସବୁ ଅଲ୍ଟରନେଟ୍ ସୋର୍ସ ଅଫ୍ ଏନର୍ଜି ଆମ ପାଖକୁ ଏବେ ଆସିଲାଣି। ଇଭିନ୍ ଆମେ ଯେଉଁ କାଠ ବି ବ୍ୟବହାର କରୁଥିଲେ ଜାଳେଣୀ ପାଇଁ ଗାଁରେ, ଏବେ ବି ବ୍ୟବହାର ହେଉଛି। ଆମେ ଯଦି ସେଇ ଯେଉଁ ଚୁଲି ବ୍ୟବହାର କରୁଥିଲେ, ସେ ଚୁଲିରେ ବି ଯଦି ଟିକେ ପରିବର୍ତ୍ତନ ଆଣିପାରିବା, ଇମ୍ପ୍ରୁଭ୍ କୁକ୍ ଷ୍ଟୋଭ୍ସ, ଗୁଡ଼ାଏ ଭେରାଇଟିଜ୍ର ଇମ୍ପ୍ରୁଭ୍ କୁକ୍ ଷ୍ଟୋଭ୍ ଆସିଲାଣି। ଯଦି ଆମେ ଇମ୍ପ୍ରୁଭ୍ କୁକ୍ ଷ୍ଟୋଭ୍ ବ୍ୟବହାର କରିବା, ତାହେଲେ ଆମେ କାଫି କେଉଁଥିରେ 30%, 40%, 60% up to ଯାଏ ଆମେ ଆଗ ଅପେକ୍ଷା କମ୍ କାଠ ଜାଳିକି ଆମେ ରୋଷେଇ କରିପାରିବା। ତେଣୁ ସୋର୍ସ ବି ଚେଞ୍ଜ କରିପାରିବା, ଏଫିସିଏଣ୍ଟ ଇକ୍ୱିପମେଣ୍ଟସ୍ ୟୁଜ୍ କରିପାରିବା, ଅଲ୍ଟରନେଟ୍ ଏନର୍ଜିରେ ବି ପୁଣି ଆସିଲାଣି ଆହୁରି ଅପଗ୍ରେଡେସନ୍, ତାକୁ ବ୍ୟବହାର କରିପାରିବା। ସାଧାରଣ ଲୋକଙ୍କ ପାଖକୁ ସେଇ ଯେଉଁ ଜ୍ଞାନ, ସେଇ ଯେଉଁ ଇନଫର୍ମେସନ୍ ପହଞ୍ଚେଇବାଟା ହେଉଛି ଏଇ ଦିନର ଆଉ ଗୋଟେ ଉଦ୍ଦେଶ୍ୟ ଯେ ଏନର୍ଜି ଏଫିସିଏଣ୍ଟ କେମିତି ହେଇପାରିବା ଏବଂ ଅଲ୍ଟରନେଟ୍ ଏନର୍ଜି ସୋର୍ସକୁ କେମିତି ଆମେ ବ୍ୟବହାର କରିପାରିବା।
ନିଶ୍ଚିତ ଭାବରେ ଯେଉଁ ଅଲ୍ଟରନେଟ୍ ଏନର୍ଜି କହିଲେ କି ବର୍ତ୍ତମାନ ଲୋକ ମଧ୍ୟ ଆୱେର୍ ହେଲେଣି, ଯେମିତି ପେଟ୍ରୋଲ ଡିଜେଲ ଗାଡ଼ି ବଦଳ ଇଲେକ୍ଟ୍ରିକ୍ ଭେହିକିଲ୍ ମଧ୍ୟ ବହୁତ ମାତ୍ରାରେ ମାର୍କେଟରେ ଆସିଲାଣି, ବ୍ୟବହାର କରୁଛନ୍ତି। ସାର୍, ଯେମିତି କହିଲେ କି ଆପଣ ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି, ଟାଇଡାଲ ଏନର୍ଜି, ବିଶେଷ କରି ସୋଲାର ଏନର୍ଜି ବହୁତ ଦେଖିବାକୁ ମିଳୁଛି। ଆପଣ ମଧ୍ୟ କାର୍ଯ୍ୟ କରୁଛନ୍ତି ସୋଲାର ଏନର୍ଜିରେ। ସୋଲାର ଏନର୍ଜି ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ସୋଲାର ଏନର୍ଜି ବିଷୟରେ କହିବାକୁ ଗଲେ କହିବି ଯେ ସୂର୍ଯ୍ୟରୁ ଯେଉଁ ଶକ୍ତିଟା ଆସୁଛି, ତାକୁ ଆମେ ସୋଲାର ଏନର୍ଜି କହୁଛୁ। ସୂର୍ଯ୍ୟରୁ ଦୁଇ ପ୍ରକାରର ଶକ୍ତି ଆସୁଛି, ଗୋଟେ ହେଉଛି ଆଲୋକ ଶକ୍ତି, ଗୋଟେ ହେଉଛି ଉତ୍ତାପ ଶକ୍ତି। ତ ସୂର୍ଯ୍ୟର ଉତ୍ତାପ ଶକ୍ତିଟାକୁ ଆମେ ୟୁଜ୍ କରୁଛୁ ହିଟିଂ ପର୍ପଜରେ, ଯେମିତିକି ସୋଲାର ୱାଟର ହିଟର ହେଲା, ସେଗୁଡ଼ାକ ହେଉଛି ସୂର୍ଯ୍ୟର ଉତ୍ତାପ ଶକ୍ତିଟାକୁ ଆମେ ୟୁଜ୍ କରୁଛୁ। ଆଉ ଗୋଟେ ହେଲା ସୂର୍ଯ୍ୟଙ୍କର ଆଲୋକ ଶକ୍ତି। ଆଲୋକ ଶକ୍ତିଟାକୁ ଆମେ ଆକ୍ଚୁଆଲି ଇଲେକ୍ଟ୍ରିସିଟିରେ କନଭର୍ଟ କରିଦେଉଛୁ। ତ ଆଜିକାଲି ଆପଣମାନେ ଦେଖୁଥିବେ, ଘରେ ଘରେ, ଅଧିକାଂଶ ଘର ଗୁଡ଼ାକରେ ରୁଫଟପ୍ ସୋଲାର ହେଲାଣି। ତ ନିଜ ଛାତ ଉପରେ ଗୋଟେ ଛୋଟିଆ ସୋଲାର ପାୱାର ପ୍ଲାଣ୍ଟ ଲଗେଇକିନା ସେଇଥିରୁ ଯେଉଁ ବିଦ୍ୟୁତ ଶକ୍ତି ଆସୁଛି, ତାକୁ ଘର ଭିତରେ ବି ଲୋକମାନେ ବ୍ୟବହାର କରୁଛନ୍ତି ଏବଂ ତା ଦେହରୁ ଯେଉଁ ଅଧିକା ଶକ୍ତି ଯେଉଁଟା ହେଉଛି, କାରଣ ଧର ଆମର ଆଜି ଛୁଟିରେ ଅଛୁ ବା ଆଜି ଘରେ କେହି ଲୋକ ନାହାନ୍ତି, ସେ ସମୟରେ ଯେଉଁ ଶକ୍ତିଟା ଆସୁଛି, ସେ ଶକ୍ତିଟାକୁ ବି ସପ୍ଲାଇ କରିଦିଆହେଉଛି ଟୁ ଗ୍ରିଡ୍ କରିକିନା ସେଇଠି ବି ଶକ୍ତି ସଂରକ୍ଷଣ କରାଯାଉଛି।
ସେଇଠି ମଧ୍ୟ ଲୋକମାନେ ମଧ୍ୟ ଆଜିକାଲି କମର୍ସିଆଲ କଲେଣି କିଛି, ସେମାନେ କରିକି ଗ୍ରିଡ୍ କରିକି ମଧ୍ୟ।
ସେ କମର୍ସିଆଲ ଆପ୍ଲିକେସନ ତ ଅଛି। ଗୋଟେ ହେଉଛି କମର୍ସିଆଲ ଆପ୍ଲିକେସନ, ଯୋଉଥିରେ କି ୟୁଟିଲିଟି ସ୍କେଲର ଲାର୍ଜ ସୋଲାର ପାୱାର ପ୍ଲାଣ୍ଟ ହେଉଛି, 100 megawatt, 200 megawatt, 1000 megawatt ପର୍ଯ୍ୟନ୍ତ କରୁଛନ୍ତି। ସେଇଟା ତ ଗଲା ଗୋଟେ ମାନେ ୟୁଟିଲିଟି ସ୍କେଲ। ମୁଁ କହୁଛି ଲୋକ ମାନେ ରେସିଡେନ୍ସିଆଲ ସେଗମେଣ୍ଟରେ, ଆପାର୍ଟମେଣ୍ଟ ଗୁଡ଼ାକରେ କେମିତି ଛୋଟ ଛୋଟ ସୋଲାର ପାୱାର ପ୍ଲାଣ୍ଟ ଲଗେଇକିନା ନିଜର ଇଲେକ୍ଟ୍ରିସିଟି ଖର୍ଚ୍ଚକୁ କମାଉଛନ୍ତି, ତା ଛଡ଼ା କିଛିଟା ଏକ୍ସଟ୍ରା ଇଲେକ୍ଟ୍ରିସିଟି ନିଜେ ଜେନେରେଟ୍ କରିକି ତାକୁ ବି ସପ୍ଲାଇ କରିପାରୁଛୁ ଆମେ। ତ ଏଇଟା ହେଲା ଶକ୍ତି ସଂରକ୍ଷଣ ବା ଅଲ୍ଟରନେଟ୍ ଏନର୍ଜି ୟୁଜ୍ କରିବାର ଗୋଟେ ଭଲ ଉପାୟ ଗୋଟେ।
ନିଶ୍ଚିତ ଭାବରେ।
ତେଣୁ ଏଇ ଉପାୟରେ ଘରେ ଘରେ ଆଜିକାଲି ହେଲାଣି। ଆଉ ଏଇଟାକୁ କେମିତି ଲୋକଙ୍କ ପାଖକୁ ଯିବ, ଲୋକଙ୍କର ସୁବିଧା ଏଥିରେ କେମିତି ହେବ, ତା ପାଇଁ ବି ଗଭର୍ଣ୍ଣମେଣ୍ଟ ପକ୍ଷରୁ ବିଭିନ୍ନ ସ୍କିମ୍ସ ବର୍ତ୍ତମାନ ଆସୁଛି। ସେଥିରେ ସବସିଡିଜ୍ ବି ଦିଆହେଉଛି। ଇଭନ୍ ଏମିତିକି ଆପାର୍ଟମେଣ୍ଟ ଗୁଡ଼ାକର ଘର ଗୁଡ଼ାକ ଯେଉଁଠିକି ଛାତର ସାଇଜ୍ ବହୁତ ଲିମିଟେଡ୍ ଅଛି, ତେଣୁ ସେଇଠି ସବୁ ଘର ଗୋଟେ ଗୋଟେ ସୋଲାର ପାୱାର ପ୍ଲାଣ୍ଟ କରିପାରିବେନି। ତେଣୁ ସେମାନେ କେମିତି କରିବେ, ତା ପାଇଁ ବି ଗୋଟେ ଉପାୟ ଆସିଲାଣି, ଭର୍ଚୁଆଲ ନେଟ୍ ମିଟରିଂ ବୋଲିକିନା ଆମେ କହୁଛୁ। ମାନେ ଗୋଟେ ଆପାର୍ଟମେଣ୍ଟରେ ଧରନ୍ତୁ 1000ଟା ଘର ଅଛି, ସେ 1000 ଘର ମିଶିକିନା ଆଉ ଗୋଟେ ଜାଗାରେ ଗୋଟେ ସୋଲାର ପାୱାର ପ୍ଲାଣ୍ଟ କରିକି ତାଙ୍କର ନିଜର କନଜମ୍ପସନଟାକୁ ତା ଆଗେନଷ୍ଟରେ ଆଡ଼ଜଷ୍ଟ କରିପାରୁଛନ୍ତି।
ନିଶ୍ଚୟ ନିଶ୍ଚୟ
ତ ଏଇଭଳିଆ ଅନେକ ଗୁଡ଼ାକ ସ୍କିମ୍ ଆସୁଛି। ତେଣୁ ଘର ଘରେ ଯେମିତିଆ ସୋଲାର ଏନର୍ଜି ୟୁଜ୍ ହେଇପାରିବ, ତାର ବିଭିନ୍ନ ଉପାୟ ବର୍ତ୍ତମାନ କରାଯାଉଛି ଏବଂ ୟା ଦ୍ୱାରା ଅନେକ ଗୁଡ଼ାକ ଦେଖା ବି ଯାଉଛି ଯେ ୟା ଦ୍ୱାରା ଯଥେଷ୍ଟ ଉନ୍ନତି ହେଲାଣି।
ନିଶ୍ଚିତ ଭାବରେ।
ଆମେ ଯଦି ଗତ କିଛି ବର୍ଷର ହିସାବ ଯଦି ଦେଖିବା ଇଲେକ୍ଟ୍ରିସିଟି କନଜମ୍ପସନ୍, ଆମେ ଦେଖୁଛୁ ଯେ ଅର୍ବାନ୍ ଏରିଆରେ ରେସିଡେନ୍ସିଆଲ ସେଗମେଣ୍ଟରେ ଇଲେକ୍ଟ୍ରିସିଟି କନଜମ୍ପସନ୍ ଆକ୍ଚୁଆଲି କମୁଛି, ଯେଉଁଟାକି ଅଧିକା ହେବା କଥା। କିନ୍ତୁ ଏ କମିବାର ମୁଖ୍ୟ କାରଣ ହେଲା ଏନର୍ଜି ଏଫିସିଏନ୍ସି, ଯେମିତିକି LED bulb use କଲେ, ଫ୍ୟାନ୍ ଗୁଡ଼ାକ ୟୁଜ୍ କଲେ, ଷ୍ଟାର ରେଟେଡ୍ ଇକ୍ୱିପମେଣ୍ଟ ୟୁଜ୍ କଲେ, ୟା ଦ୍ୱାରା ଇଲେକ୍ଟ୍ରିସିଟି କନଜମ୍ପସନ୍ ସ୍ଲାଇଟଲି ରିଡ୍ୟୁସ୍ ହେଉଛି। ଆଉ ତା ସାଙ୍ଗରେ ଯଦି ରିନ୍ୟୁଏବଲ୍ ଏନର୍ଜିକୁ ଆମେ ଆଣିଲେ, ତାହେଲେ ଆମର ଆହୁରି କନଜରଭେସନ୍ ଆକ୍ସନ୍ ଗୁଡ଼ାକ ଆମର ଆହୁରି ଷ୍ଟ୍ରଙ୍ଗର ଆକ୍ସନ୍ ହେଇକିନା ବାହାରିବ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଆପଣ ଯେମିତିକି ବର୍ତ୍ତମାନ IIT ବମ୍ବେରେ ଷ୍ଟାର୍ଟଅପ୍ ମେଣ୍ଟର ଭାବେ କାର୍ଯ୍ୟ କରୁଛନ୍ତି, ତେବେ କ'ଣ ଗୋଟେ ଉନ୍ନତି ଆପଣ ପରିଲକ୍ଷିତ କରୁଛନ୍ତି ବା ଆପଣଙ୍କର ରିସର୍ଚ୍ଚ ଯେମିତି କରୁଛନ୍ତି କି ଏନର୍ଜି କନଜରଭେସନ୍ ହେବ, ରିନ୍ୟୁଏବଲ୍ ଏନର୍ଜି କି ବେଶୀ ମାତ୍ରାରେ ୟୁଜ୍ କରିବା, କିଭଳି ଭାବରେ ଦେଖୁଛନ୍ତି ଆପଣଙ୍କର ଦେଶର ବା ବିଶ୍ୱର ଉନ୍ନତି?
ଲାଷ୍ଟ ଇୟର ଯେଉଁ ଷ୍ଟାର୍ଟଅପ୍ କମ୍ପିଟିସନ୍ ହେଉଥିଲା IIT Bombay ତରଫରୁ, ସେଥିରେ ଦୁଇଟା ଅଲଗା ଅଲଗା ଷ୍ଟେଟ୍ର ଦୁଇଟା ଷ୍ଟୁଡେଣ୍ଟ ଜଏଣ୍ଟଲି ଗୋଟେ ଇନୋଭେଟିଭ୍ ପ୍ରପୋଜାଲ୍ ଦେଇଥିଲେ ଯେ ଆମେ ଯେଉଁ ୱାଟର କେନାଲ ଉପରେ ସୋଲାର ପ୍ୟାନେଲ୍ ଲଗେଇବା ଏବଂ ସେଟା ଖାଲି ପ୍ୟାନେଲ୍ ନୁହଁ, that will also act as receiver of signals। ଗୋଟେ ନୂଆ ଟେକ୍ନୋଲୋଜିରେ ସେମାନେ ଷ୍ଟାର୍ଟଅପ୍ ପ୍ରପୋଜ କରିଥିଲେ ଗତ ବର୍ଷ। ସୋ ଏଇ ଯେଉଁ ନିଡ୍ ଅଛି ସୋସାଇଟିରେ ବର୍ତ୍ତମାନ କନଜରଭେସନ୍ ଉପରେ, କିନ୍ତୁ ଆଡପ୍ଟ କଲା ବେଳକୁ ଯେତେବେଳେ ଚ୍ୟାଲେଞ୍ଜେସ୍ ଆସୁଛି, ଏରିଆ ଚ୍ୟାଲେଞ୍ଜ ହେଉ ବା ମଲ୍ଟି ୟୁଜ୍ ହେବା ଦରକାର, ତ ସେଇ ନେଇ ବି ଗୁଡ଼ାଏ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ଯାହାର ଗୋଟେ ମୁଁ ଉଦାହରଣ ଦେଲି ଯେ ସେମାନେ ଖାଲି ସୋଲାର ହାରଭେଷ୍ଟ କରିବେନି, ରାଦର ସିଗ୍ନାଲ ହାରଭେଷ୍ଟ କରିକି ବି ଡିସିପେଟ୍ କରିବେ। ଏଇଟା ଗୋଟେ ମଡେଲ ସେମାନେ ଦେଇଥିଲେ। ଆମେ ଯଦି ଦେଖିବା, ଗୋଟେ ସାଧାରଣ ଜିନିଷ, ଆମର ଯେଉଁ ଏନର୍ଜିର ୟୁଜ୍ଟା ଆମେ ଯେଉଁ ୟୁଜ୍ କରୁଛନ୍ତି, ଏନର୍ଜିର ସୋର୍ସ ଯେଉଁ ତିଆରି ହେବା ଠାରୁ ବହୁତ ଫାଷ୍ଟ। ଫର ଏକ୍ଜାମ୍ପଲ, କୋଇଲା ଆମେ ଗୋଟେ ଦିନରେ ଯେତିକି ଜଳେଇ ଦେଉଛନ୍ତି, ସେତିକି କୋଇଲା ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗୁଛି। ତା ମାନେ ହେଲା ଯେ ଆମେ ସବୁବେଳେ ପଛରେ ଅଛନ୍ତି, ମାନେ କନଜମ୍ପସନ୍ ଆଉ ପ୍ରଡକ୍ସନ୍ ଭିତରେ ବହୁତ ବଡ଼ ଗ୍ୟାପ୍ ଅଛି। ସେଥିପାଇଁ ଆମକୁ କନଜରଭେସନଟା ବହୁତ ଜରୁରୀ। ଏଇଟା ଆଉ ଚଏସ୍ ନାହିଁ, ଆମେ ବାଧ୍ୟ ହେବେ କନଜର୍ଭ କରିବା ପାଇଁ। ଆଉ ଗୋଟେ ଜିନିଷ ହେଲା, ଭାରତବର୍ଷରେ ଆମେ ମାତ୍ର 1% ଏନର୍ଜିର ସୋର୍ସେସ୍ ଅଛି, କିନ୍ତୁ 16% ଆମେ ପପୁଲେସନ୍ ଅଛନ୍ତି ଗ୍ଲୋବାଲି। ଯେତେବେଳେ ଆମର ଏନର୍ଜି କଥା ପଡ଼ୁଛି, ଓନ୍ଲି 1% ସୋର୍ସ ଷ୍ଟୋର୍ ହେଇଛି, କିନ୍ତୁ ଆମେ 16% population of the world. ତେଣୁ ଇଏ ବି ଗୋଟେ ଚିନ୍ତାର ବିଷୟ, ଆମକୁ ଏନର୍ଜି କନଜରଭେସନ୍ ଆଉ ଏଫିସିଏଣ୍ଟ ୟୁଜ୍ କେତେ ହେବା ଦରକାର। ଆମେ 80% ବ୍ୟବହୃତ ଯେଉଁ ଫୁଏଲ୍, ଯେଉଁଟା ତେଲ, ଅଣନବୀକରଣ ଉତ୍ସରୁ ଆସୁଛି, ମାନେ ନନ୍ ରିନ୍ୟୁଏବଲ୍ ସୋର୍ସରୁ ଆସୁଛି। ଏବଂ ଏବେ ଦେଖାଯାଉଛି ଇଣ୍ଡିଆ ଭଳିଆ କଣ୍ଟ୍ରିରେ ଆମେ ଆଉ ହାର୍ଡ଼ଲି ବୋଧେ 50 ବର୍ଷ ୟାକୁ ନେଇକି ଚଳିପାରିବା, ତାପରେ will exhaust. କାଠର ସଦ୍ବ୍ୟବହାର ବି ଯେମିତି ମୁଁ କହୁଥିଲି, ସେଟା ବି ହେବା ଦରକାର, କାରଣ ସେଟା ଏବେ ବି ବହୁତ ପପୁଲାର ଅଛି, କିନ୍ତୁ ତାର ସଦ୍ବ୍ୟବହାର ହେବା ଦରକାର। ଏଇ ପରିପ୍ରେକ୍ଷୀରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ 1 unit of energy conserved is equal to 2 units of energy produced. ତେଣୁ ଏନର୍ଜି କନଜରଭେସନର ମାନ୍ୟତା ପ୍ରଡକ୍ସନ୍ ଠାରୁ ଅଧିକ ରହୁଛି, ୱେଟେଜ୍ ଅଧିକ ରହୁଛି। ଏବଂ ଶକ୍ତି ବ୍ୟବହାର କରିବା ଆଉ ଶକ୍ତି ଉତ୍ପାଦନ କରିବାରେ ଆମେ 83% ଗ୍ରୀନ୍ ହାଉସ୍ ଯେଉଁ ଏମିସନ୍ କରୁଛନ୍ତି, ପଲ୍ୟୁସନ୍ କରୁଛନ୍ତି, ବ୍ୟବହାର କରିବା ଏବଂ ସୃଷ୍ଟି କରିବାରେ, ପ୍ରଡକ୍ସନ୍ ଆଣ୍ଡ ୟୁଜ୍ରେ 83% ଆମେ ମାନେ ଗ୍ରୀନ୍ ହାଉସ୍ ଯେଉଁ ଗ୍ୟାସ୍ ଏମିସନ୍ କରୁଛନ୍ତି ଏବଂ that is the reason of major pollution.
ଆଜ୍ଞା ଆଜ୍ଞା
ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ କଥା ମୁଁ କହିପାରିବି ବହୁତ ଯେଉଁଟା ଏଭିଡେଣ୍ଟ ଯେ ଆଜି ଦିନରେ energy conservation is not the gift that our parents have given us. ଆମକୁ ଆମ ବାପା ମା ଦେଇନାହାନ୍ତି, ରାଦର ଏଇଟା ହେଉଛି ଆମର ନେକ୍ସଟ ଜେନେରେସନ୍, ପୁଅ ଆଉ ନାତିମାନଙ୍କଠୁ ଆମକୁ ଋଣ ନେଇକି ଚଳିଲା ଭଳିଆ ଚଳିବା ପାଇଁ ପଡ଼ିବ।
ନିହାତି ଗୋଟେ ଭଲ କଥା କି ଆମ ଯେଉଁ ଶକ୍ତିର ଉତ୍ସ ରହିଛି, ଆମେ ଦିନେ ଦିନେ ସରି ଆସିଲାଣି। ଆମର ଭବିଷ୍ୟତର ପିଢ଼ି, ତାଙ୍କ ପାଇଁ ମଧ୍ୟ ଚିନ୍ତା କରିବା ଦରକାର, ତାଙ୍କୁ ମଧ୍ୟ ଆମେ ପ୍ରିଜର୍ଭ କରି ରଖିବା ଦରକାର। ବର୍ତ୍ତମାନ ତ ସମୟ ସରି ଆସିଲାଣି। ଆମେ ଯେଉଁ ଆଲୋଚନା କରୁଥିଲେ ଅଲ୍ଟରନେଟ୍ ଏନର୍ଜି, ବିକଳ୍ପ ଶକ୍ତି ଯେଉଁଗୁଡ଼ାକ, ଆପଣ ଯେମିତି କହିଲେ ସୋଲାର ଏନର୍ଜି ବିଶେଷ କରି ବ୍ୟବହାର କରାଯାଉଛି, ୱିଣ୍ଡ ଏନର୍ଜି ମଧ୍ୟ ଏଗ୍ରିକଲଚର କ୍ଷେତ୍ରରେ ବ୍ୟବହାର କରାଯାଉଛି। ତେବେ ବୋଥ୍ ସବୁ କ୍ଷେତ୍ରରେ ବ୍ୟବହାର କରାଯାଉଛି ବର୍ତ୍ତମାନ ଯେଉଁ ସୋଲାର ଆଉ ୱିଣ୍ଡ, ବିଶେଷ କରି ବେଶୀ କାହାକୁ ପ୍ରାଧାନ୍ୟ କରାଯାଉଛି ବର୍ତ୍ତମାନ?
ସୋଲାର ଏନର୍ଜିକୁ ବର୍ତ୍ତମାନ ମୁଖ୍ୟତଃ ଅଧିକ ୟୁଜ୍ କରାଯାଉଛି, କାରଣ ୱିଣ୍ଡ ଏନର୍ଜିର ଗୋଟେ ଲିମିଟେସନ୍ ଅଛି। କେବଳ କେତୋଟି ୱିଣ୍ଡି ଜୋନ୍ରେ ଆମର ସେଇଟା ଆସିପାରୁଛି, ବାକି ଅଞ୍ଚଳରେ ୱିଣ୍ଡ ଏନର୍ଜି ଆମେ ପାଉନୁ। କିନ୍ତୁ ସୋଲାର ଏନର୍ଜି ସବୁ ଜାଗାରେ ମିଳୁଛି। ଏଫିସିଏନ୍ସି ଟିକେ କମ୍ ହେଇପାରେ, ଟିକେ ବେଶୀ ହେଇପାରେ। ତେଣୁ ସେ ଚାଷ କ୍ଷେତ୍ରରେ ବି ବର୍ତ୍ତମାନ ୱିଣ୍ଡଠୁ ବେଶୀ ପ୍ରାଧାନ୍ୟ ଦିଆହେଉଛି ସୋଲାର ଏନର୍ଜିକୁ।
ସୋଲାରକୁ।
ତେଣୁ ଚାଷୀମାନଙ୍କର ତାର କେତେ ଗୁଡ଼ାକ ସ୍କିମ୍ ଗଭର୍ଣ୍ଣମେଣ୍ଟ ନେଇକିନା ଆସିଛନ୍ତି। ଯେମିତିକି ଗୋଟିଏ ହେଲା ଯେ ଯାହାର ଇରିଗେସନ୍ ପାଇଁ କୌଣସି ସାଧନ ନାହିଁ, କିଛି ପମ୍ପ ନାହିଁ, ସେମାନଙ୍କୁ ଗୋଟେ ସୋଲାର ପମ୍ପ ଯୋଗାଇ ଦିଆହେଉଛି। 90% ସବସିଡ଼ି ପର୍ଯ୍ୟନ୍ତ ସେଥିରେ ମାନେ ଦିଆହେଇପାରୁଛି। ଯେଉଁମାନଙ୍କର ଗୋଟେ ଇଲେକ୍ଟ୍ରିକାଲ ପମ୍ପ ଧରନ୍ତୁ ଅଛି, ସେମାନଙ୍କୁ ବି ଗୋଟେ ଛୋଟ ସୋଲାର ପାୱାର ପ୍ଲାଣ୍ଟ ଲଗାଇବା ପାଇଁ ଆଲାଉ କରାହେଉଛି, ଯେଉଁଟାକି ତାଙ୍କର ଇରିଗେସନ୍ ପମ୍ପର ଡବଲ କାପାସିଟିର ସେମାନେ ସୋଲାର ପାୱାର ପ୍ଲାଣ୍ଟ ଲଗେଇ ପାରୁଛନ୍ତି। ଲଗେଇକିନା ତାକୁ ସେମାନେ ଇରିଗେସନ୍ କରିବା ସାଙ୍ଗେ ସାଙ୍ଗେ ଯେଉଁ ଏକ୍ସଟ୍ରା ପାୱାର ହେଉଛି, ସେଇଟାକୁ ସେମାନେ ବିକ୍ରି କରିପାରୁଛନ୍ତି ୟୁଟିଲିଟିକୁ। ଆଉ ଗୋଟେ ହେଉଛି ଚାଷୀମାନଙ୍କର ଯେଉଁ ଅନୟୁଜ୍ଡ ଲ୍ୟାଣ୍ଡ ବା ଅନାବାଦୀ ଜମି ଅଛି, ସେଇ ଜମିରେ ସେମାନେ 2 ମେଗାୱାଟ୍ ପର୍ଯ୍ୟନ୍ତ ସୋଲାର ପାୱାର ପ୍ଲାଣ୍ଟ ଲଗେଇକି ସେଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରିକିନା ବିକ୍ରି କରିପାରୁଛନ୍ତି ଷ୍ଟେଟ୍ ୟୁଟିଲିଟିକୁ। ତା ଛଡ଼ା ଚାଷରେ ଯେଉଁ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଗୁଡ଼ାକ ଯେଉଁ ଲାଗୁଛି, ସେଗୁଡ଼ାକ ପାଇଁ ବି ଗୋଟେ ୟୁନିଭର୍ସାଲ ଇଏ ମିଳୁଛି। ସେ କଣ୍ଟ୍ରୋଲର ଗୋଟେ ବର୍ତ୍ତମାନ କରାଯାଉଛି, ତାକୁ ବି ଗୋଟେ ସ୍କିମ୍ ଆକାରରେ ଛଡ଼ା ହେଉଛି। ସେ ପମ୍ପ କଣ୍ଟ୍ରୋଲର ମାଧ୍ୟମରେ ଚାଷ ପାଇଁ ଯେଉଁ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଅଛି, ଯେମିତିକି ଗୋଟେ ଛୋଟିଆ ରାଇସ୍ ମିଲ୍ ହେଲା, ୱିନୋୱର ହେଲା, ତ ସେଇ ଯନ୍ତ୍ର ଗୁଡ଼ାକୁ ବି ସେଥିରେ ବର୍ତ୍ତମାନ ଚଲେଇ ହେଉଛି ସେଇ ସୋଲାର ପାୱାରରେ। କାରଣ ଅନେକ ସମୟରେ ଇରିଗେସନ ଲୋଡ୍ ସବୁ ସମୟରେ ନଥାଏ।
ଇରିଗେସନ ଲୋଡ୍ ମ୍ୟାକ୍ସିମମ୍ 100 ଦିନ ଥିବ। ତେଣୁ ବାକି ସମୟରେ ସେଇଟାକୁ ୟୁଜ୍ କରିକିନା ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଚଲେଇ ପାରିବେ, ସେ ବ୍ୟାଟେରୀ ବି ଚାର୍ଜ କରିପାରିବେ, ନିଜ ଘରକୁ ବି ଆଲୋକିତ କରିପାରିବେ ତା ଦ୍ୱାରା।
ନିଶ୍ଚିତ ଭାବରେ ଶକ୍ତି ସଂରକ୍ଷଣ ପାଇଁ ସରକାରଙ୍କର ବହୁତ ପ୍ରୋତ୍ସାହନ ମଧ୍ୟ ରହିଛି। ଏଗ୍ରିକଲଚରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କେମିତି ଆମେ ଶକ୍ତିର ବିକଳ୍ପ ବା ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍କୁ ୟୁଜ୍ କରି ଅଧିକ ଶକ୍ତି ଉତ୍ପାଦନ କରିପାରିବା ଏବଂ ଯେଉଁ ଶକ୍ତିର ଉତ୍ସ ରହିଛି ତାକୁ ମଧ୍ୟ କେମିତି ଆମେ ସଂରକ୍ଷଣ କରିବା, ସେ କ୍ଷେତ୍ରରେ ମଧ୍ୟ ସରକାର ବହୁତ ଚିନ୍ତିତ ଅଛନ୍ତି, କାର୍ଯ୍ୟ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ଯେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଡିସେମ୍ବର 14କୁ ଯେଉଁଟା ଆମେ ପାଳନ କରୁଛେ। ତେବେ ବହୁତ କଥା ଆଜି ଆମେ ଆଲୋଚନାରୁ ଜାଣିଲେ ଯେ କିଭଳି ଭାବରେ ପାରମ୍ପରିକ ଶକ୍ତିକୁ ଆମେ ଅପଚୟ କମ୍ କରିବା, ତାକୁ ସଂରକ୍ଷଣ କରିବା, ଯେଉଁ ଆମର ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍ ଅଛି ତାକୁ ଆମେ ଅଧିକା ବ୍ୟବହାର କରିବା, ଯାହାଫଳରେ ଆମ ଶକ୍ତିର ସଂରକ୍ଷଣ ହୋଇପାରିବ। ତେବେ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଦୁଇ ଜଣ ଆମ କାର୍ଯ୍ୟକ୍ରମ ଆସିଲେ, ଏତେ ସୁନ୍ଦର ଆଲୋଚନା କଲେ ପାରମ୍ପରିକ ଶକ୍ତି ବା ଯେଉଁ ଭଳିଆ ଜାତୀୟ ଶକ୍ତି ସଂରକ୍ଷଣ ଦିବସର ଭଲ କଥା ଆଜି ଆମେ ଦର୍ଶକମାନଙ୍କୁ ଦେଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।